ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂ ଜରିଆରେ 5 ମିନିଟ୍ରେ ଓଲଟା ଗଣେଶ ଚିତ୍ର କରି ରେକର୍ଡ। ଏପରି କରି ଦେଖାଇଛନ୍ତି ପୁରୀ ବାସେଳୀ ସାହିର ଅଷ୍ଟମ ଶ୍ରେଣୀ ଛାତ୍ର ଆୟୁଷ ମହାପାତ୍ର। ଚିତ୍ରକଳା ମାଧ୍ୟମରେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଦେଖାଇବାରେ ହୋଇଛନ୍ତି ମାହିର। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଛାତ୍ର ଆୟୁଷ। ଆଗକୁ ମଧ୍ୟ ଏଭଳି ଅନେକ ଚିତ୍ର ଆଙ୍କି ନିଜ ସହର ତଥା ଦେଶର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଭବିଷ୍ୟତରେ ଜଣେ ପ୍ରଫେସର କିମ୍ବା ଆର୍ମିରେ କାର୍ଯ୍ୟ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ଆୟୁଷ ଭବିଷ୍ୟତରେ କିଭଳି ଆଗକୁ ଯାଇ ନାଁ କରନ୍ତୁ, ସେ ନେଇ ତାଙ୍କ ପରିବାର ଲୋକେ ଆଶାବାଦୀ ଅଛନ୍ତି। ସେପଟେ ଏଭଳି ସଫଳତାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ସିଏ ପିଲାବେଳୁ ଚିତ୍ରମିତ୍ର ତାର ଆଗ୍ରହ ଥାଏ। ଏହା ସହିତ ସେ ପାଠ ପଢ଼ାପଢ଼ି କରେ। ଏବେ ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ଯେତେବେଳେ ସ୍କୁଲ ବନ୍ଦ ବାନ୍ଦ ହେଲା, ସେ ଟିକେ ଚିତ୍ର ପ୍ରତି ବେଶୀ ଆଗ୍ରହ ପ୍ରକାଶ କଲା। ସେ ସବୁବେଳେ ଚିନ୍ତା କରେ, ମୁଁ କେମିତି ଉନ୍ନତ ପ୍ରକାର ଚିତ୍ର କରିବି। ସେ ସବୁବେଳେ କହେ, ବାବା, ସମସ୍ତେ ତ ସିଧା ଆର୍ଟ କରୁଛନ୍ତି, ମୁଁ କିନ୍ତୁ ଅପ୍ ଡାଉନ୍ କରିକି ଚିତ୍ରଟା କରିବି। ତେଣୁ ସେ ସବୁବେଳେ ଚିତ୍ର ପ୍ରତି ଆକୃଷ୍ଟ ହେଇକରି ଆମେରିକାର ଜଣେ ସ୍ପିଡ଼ ପେଣ୍ଟର ଅଛନ୍ତି, ସେ ତାଙ୍କୁ ଫଲୋଅପ୍ କରେ। ତେଣୁ ଏଥରକ ଯେଉଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ ପାଇଛି, ତେଣୁ ପାଇକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇଟା ପୁରୀ ଜିଲ୍ଲା ପାଇଁ ଖୁସି ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର ବିଷୟ।
କେବଳ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ନୁହେଁ, ବରଂ ପୂର୍ବରୁ ସେ ନାଇଜେରିଆ ହାର୍ଟ ଫାଉଣ୍ଡେସନ ପକ୍ଷରୁ ଚାମ୍ପିୟନ, ଆମେରିକାରୁ ସ୍ପେଶାଲ ଅନର ଆୱାର୍ଡ, ଆଇଏମ୍ଏସ୍ ଭାରତ ସରକାରଙ୍କ ପକ୍ଷରୁ ସ୍ପେଶାଲ ଆୱାର୍ଡ, ବେଷ୍ଟ ପେଣ୍ଟର ଆୱାର୍ଡରୁ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି। ତେବେ ଆଗାମୀ ଦିନରେ ନାଇଜେରିଆ ଗଟ୍ ଟ୍ୟାଲେଣ୍ଟରେ ମଧ୍ୟ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ଏହାସହ ଅନେକ ଟ୍ୟାଲେଣ୍ଟ ଶୋରେ ଯୋଗ ଦେବାକୁ ଏବେଠାରୁ ପ୍ରସ୍ତୁତି ଚଳାଇଥିବା ଆୟୁଷ କହିଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି। ସେଥିରେ କନଫର୍ମ ହେଲା ପରେ ମୋର ରେକର୍ଡ଼ ହୋଇଥିଲା। ରେକର୍ଡ଼ ହେଲା ପରେ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି ବୋଲି ମୋର ରହିଲା ନାଁ, ହିଷ୍ଟ୍ରିରେ ରହିଲା। ତେଣୁ ବହୁତ ଖୁସି ଅଛି ଆଉ ବହୁତ ମେଡ଼ାଲ ସବୁ ଆସିଛି ଘରକୁ। ଗୋଟେ ଗଣେଶଙ୍କ ଚିତ୍ର କରିଥିଲି, କାରଣ ସେତେବେଳେ ଗଣେଶ ପୂଜା ଥିଲା। ତେଣୁ ଗଣେଶଙ୍କ ଚିତ୍ର କରିଥିଲି ଆଉ ଗଣେଶଙ୍କ ଚିତ୍ର ଓଲଟା କରିଥିଲି, ଦୁଇ ହାତରେ କରିଥିଲି, କେବଳ 5 ମିନିଟ୍ ଭିତରେ କରିଥିଲି। ତେଣୁ ଏ ରେକର୍ଡ଼ଟି ଡିଫରେଣ୍ଟ ଥିବାରୁ ମୋତେ ଏ ରେକର୍ଡ଼ରେ ସମ୍ମାନିତ କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼।
କଳାକାର ପରିବାରର ନ ହୋଇ ମଧ୍ୟ ଏଭଳି ଚିତ୍ର କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିପାରିଛନ୍ତି ଆୟୁଷ। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।